ଆପଣ ପଛପଟେ ଯେଉଁ ଦେଖୁଥିବେ ଦୃଶ୍ୟ, ଏହା ଯେଉଁ ଗାଡ଼ିଟା ପଲଟି ହେଇଛି ରାଜଗାଙ୍ଗପୁର ବୀର ବିର୍ସା ମୁଣ୍ଡା ଷ୍ଟାଚୁ ସାମ୍ନାରେ ଏବଂ ଏଠାରୁ ରାଜଗାଙ୍ଗପୁର ସହରକୁ ସଂଯୋଗ କରୁଥିବା ସେପଟେ ସୁନ୍ଦରଗଡ଼, ଏପଟେ ରାଉରକେଲା, ଏଠାରେ ଯେଉଁ ଗାଡ଼ିଟା ପଲଟି ହେଇଛି ସେ ଗାଡ଼ିରେ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ସମସ୍ତ କଚଡ଼ା, ମାନେ ଭୁବନେଶ୍ୱରର ସମସ୍ତ କଚଡ଼ା ସେ ଗାଡ଼ିରେ ଲୋଡ଼ ହେଇକି ଆସୁଛି ଏବଂ ଏଇ ଓସିଏଲ୍ କମ୍ପାନୀରେ ଏଠି ଅନଲୋଡ଼ ହେଉଛି, ଏଠି ଜଳାଯାଉଛି। ଯେଉଁ କଚଡ଼ା ଗନ୍ଧରେ ଆଜି ସମଗ୍ର ରାଜଗାଙ୍ଗପୁର ନାହିଁ, ରାଣୀବନ୍ଧ ଅଞ୍ଚଳ, ଝଗରପୁର ଆଜି ଫାଟି ପଡ଼ୁଛି। ସେଥିପାଇଁ ଦାୟୀ କିଏ ହେବ? ଡ୍ରାଇଭର ତ ଗାଡ଼ିକୁ ପଲଟି କଲା, କଲା ପରେ ସେ ପଳେଇଲା। ମାତ୍ର ସେଥିରେ ଯେଉଁ ଥିଲା, ଯେଉଁ ମଇଳା କଚଡ଼ା ଯେଉଁ ଥିଲା, ସେଥିରେ କ'ଣ କ'ଣ ଅଛି ଆମେ ନିଜେ ଦେଖିଛୁ। ବିୟର ବୋତଲ, ସମଗ୍ର ଭୁବନେଶ୍ୱରର ମଇଳା କଚଡ଼ା ତା ଭିତରେ ବୋରାରେ ବନ୍ଧା ହେଇଛି ଆମେ ଦେଖିଛୁ। ଏବଂ ମଇଳା ଯେଉଁ ଥିଲା ସେଇଟା ଗନ୍ଧଉଛି, ସମଗ୍ର ରାଣୀବନ୍ଧ ଅଞ୍ଚଳ ଆଜି ଫାଟି ପଡ଼ୁଛି। ଆମେ ରାଜ୍ୟ ସରକାର ପ୍ରଶାସନକୁ ଅନୁରୋଧ କରୁଛୁ, ଏପରି ଗାଡ଼ିରେ ଆଣିକି ଯେଉଁମାନେ ଏଠି ବିଜନେସ୍ କରୁଛନ୍ତି, ଯଥାଶୀଘ୍ର ତାକୁ ଉଠେଇକି ଏ ଅଞ୍ଚଳ ପରିଷ୍କାର କରିବା ପାଇଁ ଆମେ ନିବେଦନ କରୁଛୁ।
ଗନ୍ଧ ହେଉଛି ଆଜ୍ଞା।
କିପରି ଗନ୍ଧ ହେଉଛି ସେଟା କୁହନ୍ତୁ।
ଏମିତି ଗନ୍ଧ ହେଉଛି ନା, ପୁରା ସହି ହେଉନାହିଁ।
କହ, ବେମାର ଲୋକଲା ପରିଆ।
ଦୁର୍ଗନ୍ଧ ଆଜ୍ଞା।
ମାନେ କ'ଣ ପାଇଁ ଦୁର୍ଗନ୍ଧ ହେଉଛି?
ଆଉ କଚା ମାଲ ସବୁ ଟ୍ରକରେ ଲୋଡ ହେଇକି ଆସୁଥିଲା, ରାତିରେ ପଲଟି ହେଇଛି, ଏଠି ଶୋଇ ହେଉନି। ଏଇଟା କେମିତି କରିବାକୁ ପଡ଼ିବ?
ତା ଡ୍ରାଇଭର କୁଆଡ଼େ ଗଲେ?
ଡ୍ରାଇଭର ଅତା ପତା ନାହିଁ ଆଜ୍ଞା।
ହେଉଛି କି ନାହିଁ?
ଗନ୍ଧ ତ ଲାଗୁଛି ଆଉ।
ମାନେ ଏଇ ଗାଡ଼ିଟା ଯେଉଁ ପଲଟି ହେଲା, ଏଇଟା କେତେବେଳେ ପଲଟିଛି କି ଜାଣିଛନ୍ତି ଆପଣ?
ନାଇଁ, ଜାଣିନି ସେଟା। ବହୁତ ଗନ୍ଧ ହେଉଛି, ଏଟା ପୁରା କଚଡ଼ା।
ଏ ଡ୍ରାଇଭରଟା?
ଡ୍ରାଇଭରଟା କୁଆଡ଼େ ପଳେଇଛି ଏବେ।
ହଁ ଆଜ୍ଞା, ବହୁତ ଗନ୍ଧ ମାରୁଛି, ସହି ହେଉନି, ନିଶ୍ୱାସ ନେବାରେ ଅସୁବିଧା ହେଉଛି।
ଏଇଟା କେତେବେଳେ ପଲଟି ହେଇଥିଲା କାଲି?
ଆଉ ଡ୍ରାଇଭରକୁ ପଚାରେ, ରାତି 12ଟା ବେଳେ ଗନ୍ଧ ମାରୁଛି।
गंध मारा।
ମାନେ का चीज का गंध मार रहा है?
वो कबाड़ का।